ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 4 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ବିଦେଶ ଭ୍ରମଣର ଯୋଗ ରହିଅଛି। ପରିବାର ମଧ୍ୟ ଆଜି ଆପଣଙ୍କୁ ବହୁତ ସହଯୋଗ କରିବେ। ଆପଣ ଆଜି ବ୍ରାହ୍ମଣମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବାକୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବୃଷ ରାଶି, କୌଣସି ଜାଗାରେ ଆଜି ଟଙ୍କା ପଇସାର କାରବାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଆପଣଙ୍କୁ ଡବଲ ହେଇକି ରିଟର୍ଣ୍ଣ ଆସିବ। ଆଜି ପୁରାପୁରି ଶିବ ଏବଂ ଶକ୍ତିଙ୍କର ବ୍ଲେସିଂ ଆପଣଙ୍କ ଉପରେ ଅଛି। ଯେଉଁ ଦିଗକୁ ଯାତ୍ରା କରୁଛନ୍ତି ଆପଣ ଶିବ ଶକ୍ତିଙ୍କ ନାଁ ନେଇକରି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲ ବହୁତ ରହିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି, କର୍ମକ୍ଷେତ୍ରରେ ତତ୍ପରତା ରହିବେ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଆଜି କିଛି ନୂତନ କରି ଦେଖାଇବେ, ଲୋକମାନେ ସେମାନଙ୍କୁ ଆଜି ସମ୍ମାନିତ କରିବେ। ଛାତ୍ରମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ଭଲ ଅଛି। ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। କର୍କଟ ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି କିଛି ବିଦେଶ ବା ବାହାରରେ କିଛି କାର୍ଯ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଶ୍ଚିତ ଭାବେ ଦୃଢ଼ ମନ ସ୍ଥିତ କରିବେ ଏବଂ ପରିବାର ସହିତ ଆଲୋଚନା କରିବେ। ସେମାନଙ୍କର କାର୍ଯ୍ୟ ମଧ୍ୟ ସୁଦୃଢ଼ ହେବ। ଆଜି କିଛି ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଭଗବାନଙ୍କ ତରଫରୁ ଆଜି ପୁରାପୁରି ବ୍ଲେସିଂ ରହିଅଛି। ଆପଣ ଯେଉଁ ଜାଗାରେ ବି ଆଜି ଟଙ୍କା ପଇସାର କାରବାର କରିବେ, ନିଶ୍ଚିତ ତାର ରିଟର୍ଣ୍ଣ ମଧ୍ୟ ପାଇବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ଯେକୌଣସି କ୍ଷେତ୍ରକୁ ଆଜି ଯେକୌଣସି ଦିଗକୁ ବି ଯାତ୍ରା କରିବେ, ଯାତ୍ରା ଆପଣଙ୍କର ଅନୁକୂଳ ରହିବ। ଚିନ୍ତାରୁ ଆଜି ମୁକ୍ତ ପାଇବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି, ଏହି ରାଶିର ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମନୋରଞ୍ଜନର ଦିନ ରହିଅଛି, ସେଲିବ୍ରେସନର ଦିନ। ନିଜ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା ନିଜ ଛୁଆମାନଙ୍କୁ ନେଇକରି ବାହାରକୁ ବୁଲିବାକୁ ଯାଇପାରନ୍ତି। ଆଜି ଉପହାର କିଣିକିରି ଆଣିପାରନ୍ତି। ଖର୍ଚ୍ଚ ଆପଣଙ୍କର ଅଧିକ ରହିଲେ ମଧ୍ୟ ମନ ଆପଣଙ୍କର ଖୁସି ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ଲାଲ। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଜଳ ଜାଗାକୁ ଯିବେ ନାହିଁ। ଜଳ ଜାଗାରୁ ସେମାନଙ୍କର ବିପଦ ଦେଖାଯାଉଛି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର ହେଉଛି ଆଜି ଏହି ରାଶିଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ବିଛା ରାଶି, ମନୋରଞ୍ଜନର ଦିନଟି ଆଜି ରହିଅଛି। କୌଣସି ଜାଗାରେ ବାହାଘର ବିବାହ ପ୍ରସ୍ତାବ ଯଦି ଲାଗିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆଜି ପୁରାପୁରି ତାହା ସମ୍ଭବ ହେବାକୁ ଯାଉଅଛି। ମନ ଆପଣମାନଙ୍କର ପ୍ରଫୁଲ୍ଲିତ ରହିବ। ସାମ୍ନା ଲୋକକୁ ଆଜି ଭଲ କଥା କହିବାକୁ ହିଁ ଚେଷ୍ଟା କରନ୍ତୁ। ଲକି ନମ୍ବର ଆପଣଙ୍କର 7 ଏବଂ 2, ଶୁଭ ରଙ୍ଗ ହେଉଛି ବ୍ଲୁ। ଧନୁରାଶି, କାର୍ଯ୍ୟ ଆପଣଙ୍କର ଅନୁକୂଳ ରହିବ। କୌଣସି ଜାଗାରେ ଯଦି କୋର୍ଟ କେସ୍ରେ ଆପଣଙ୍କର କେସ୍ ଫସିକି ରହିଛି, କୌଣସି ଥାର୍ଡ଼ ପର୍ସନ୍ ବ୍ୟକ୍ତି ଆପଣଙ୍କ ସେଠାରୁ ନିଶ୍ଚିତ ଭାବରେ ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କରିବ। ପୁରାପୁରି ଆଜି ଦାୟିତ୍ୱବାନ ରୁହନ୍ତୁ, ନିଜ କର୍ମକୁ ଆଗକୁ ନିଅନ୍ତୁ ଏବଂ କୋର୍ଟ କଚେରୀରେ ମଧ୍ୟ ସାବଧାନତା ଆଜି ଅବଲମ୍ବନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। ମକର ରାଶି, ଯେଉଁ କ୍ଷେତ୍ରକୁ ଆଜି ଯାତ୍ରା କରିବେ ନିଶ୍ଚିତ ଭାବରେ ଶୁଭ ହେବ। ରିଲେସନ୍ ହେଉ, ବିଜନେସ୍ ହେଉ, କିଛି ବି ଆପଣଙ୍କର ଯଦି ଅଟକିକି ରହିଯାଇଥିଲା, ତାକୁ ପୁଣି ଆଜି ଆଉକରି ନୂଆ କରି ଆରମ୍ଭ କରିବେ। ଆଜି ପୁରାପୁରି ଶିବ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି। ଆପଣ ଆଜି ତାଙ୍କୁ କଳା କଲର ଫୁଲଟିଏ, ଅପରାଜିତା ଫୁଲ ଅର୍ପଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। କୁମ୍ଭ ରାଶି, ଲଭର୍ସମାନଙ୍କ ଦିନ ଆଜି ରହିଅଛି। ପ୍ରେମିକ ପ୍ରେମିକାମାନେ ସେମାନଙ୍କ ନିଜ ପ୍ରେମିକାକୁ କିଛି ଆଜି ଗିଫ୍ଟ ଦେଇପାରନ୍ତି, ସିନେମା ଦେଖିବାକୁ ନେଇପାରନ୍ତି କିମ୍ବା ନୂଆ ଚପଲ ଆଉ ବସ୍ତ୍ର କିଣିକି ଦେଇପାରନ୍ତି। ସେମାନେ ଯଦି ହଳଦିଆ କଲର ବସ୍ତ୍ର ଆଜି କିଣିକିରି ଦୁହେଁ ଦୁହିଁଙ୍କୁ ଉପହାର ଦିଅନ୍ତି, ଆହୁରି ଦିନଟି ଭଲ ହେବ। ଲକି ନମ୍ବର ଆପଣଙ୍କ ପାଇଁ 6। ମୀନ ରାଶି, ମହିଳାମାନେ ଆଜି କାର୍ଯ୍ୟ କରୁଥିବା ସମୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯେଉଁମାନେ ଗାଡ଼ି ଚଲାଉଛନ୍ତି କିମ୍ବା ଘରେ ରୋଷେଇ କରୁଛନ୍ତି, ଗ୍ୟାସ୍ ପ୍ରତି ସାବଧାନତା ଅବଲମ୍ବନ କରିବେ। ଆଜି ସେମାନେ ବ୍ଲାକ୍ କଲର ଜିନିଷଠାରୁ ପୁରାପୁରି ଦୂରେଇକି ରହିବେ, ଟିକେ ମେଡ଼ିଟେସନ୍ କରିନେବେ। ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।